ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
ଆଜି କ'ଣ ପାଇଁ ଏ ଯେଉଁ ଧାରଣା ଆପଣ ଯାଉଛନ୍ତି, ରାଲି?
ଦେଖନ୍ତୁ, ଓଡ଼ିଶାରେ ଏସ୍ସି ବର୍ଗର ଲୋକମାନଙ୍କ ଉପରେ 58% ଆଟ୍ରୋସିଟି ବଢ଼ିଛି ଏନ୍ସିଆରବି ଡାଟା ଆଧାରରେ ଏବଂ ପୁରୀ ଜିଲ୍ଲା ଲଗାତାର ଭାବେ ଏସ୍ସି ବର୍ଗର ଲୋକମାନଙ୍କ ଉପରେ ଜାତିଗତ ଅତ୍ୟାଚାର ମାମଲା ବୃଦ୍ଧି ପାଇଛି ଏବଂ ବଳଙ୍ଗା ଥାନାର କୋଠସାହି ଦାସପାଟଣାରେ ସରକାରୀ ଦଳର ଜଣେ ୱାର୍ଡ଼ ସଭ୍ୟ, ଅନୁସୂଚିତ ଜାତି ବର୍ଗର ୱାର୍ଡ଼ ସଭ୍ୟ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଯେପରି ଭାବେ ଗଞ୍ଜେଇ ମାଫିଆମାନେ ବିଚ୍ ରାସ୍ତାରେ ପଥରରେ ମୁଣ୍ଡକୁ ଛେଚି ଯେପରି ଭାବେ ମରଣାତ୍ମକ ଆକ୍ରମଣ କରି ରକ୍ତ ଜୁଡ଼ୁବୁଡ଼ୁ କରିଦେଲେ, ଏପର୍ଯ୍ୟନ୍ତ ସେ ଯୁବକ ଚିକିତ୍ସା ହେଉଛନ୍ତି, ନାକର ହାଡ଼ ଭାଙ୍ଗିଛି। ଏଭଳି ମରଣାତ୍ମକ ବର୍ବରିତ ମରଣାତ୍ମକ ଆକ୍ରମଣ ଘଟଣାରେ ବଳଙ୍ଗା ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ଏ ଘଟଣାକୁ ଆମେ ଜାତୀୟ ଦଳିତ ଓ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାଷାରେ ନିନ୍ଦା କରୁଛୁ ଏବଂ ଆଜି ଦଳିତ ଏବଂ ଆଦିବାସୀ ମହାସଂଘ ତରଫରୁ ବଳଙ୍ଗା ଥାନା ଘେରାଉ ପାଇଁ ଏ ରାଲି ଯାଉଛି। ଲଗାତାର ଭାବେ ଯେପରି ଏସ୍ସି ଏସ୍ଟି ବର୍ଗଙ୍କ ଉପରେ, ବଞ୍ଚିତ ବର୍ଗଙ୍କ ଉପରେ, ଶୋଷିତ ବର୍ଗଙ୍କ ଉପରେ, ମହିଳାମାନଙ୍କ ଉପରେ ଏ ରାଜ୍ୟର ଅପାରଗ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଯେତେବେଳେ ନିଜ ୱାର୍ଡ଼ର ଜଣେ ୱାର୍ଡ଼ ସଭ୍ୟ, ପଞ୍ଚାୟତର ୱାର୍ଡ଼ ସଭ୍ୟକୁ ବିଚ୍ ରାସ୍ତାରେ ଜୁଡ଼ୁବୁଡ଼ୁ କରିକି, ରକ୍ତ ଜୁଡ଼ୁବୁଡ଼ୁ କରି ଆକ୍ରମଣ କରାଯାଉଛି, ଫୋପାଡ଼ି ଦେଇ ଚାଲି ଯାଉଛନ୍ତି, ସେଭଳି ଘଟଣାରେ ଯେତେବେଳେ ନ୍ୟାୟ ମିଳିପାରୁନି, ଏମାନେ କାହାକୁ ବି ନ୍ୟାୟ ଦେବା ପାଇଁ ଅଯୋଗ୍ୟ। ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଏସ୍ସି ଏସ୍ଟି ବିରୋଧୀ ସରକାର ଇଏ। ଏବଂ ଇଏ ସରକାରକୁ ବିରୁଦ୍ଧରେ ଆଜିଠୁ ଇଏ ଜନମତ ପ୍ରତିପତି ଗାଁରେ କେମିତି ପହଞ୍ଚିବ ଏବଂ ଖାସ କରି କୃଷ୍ଣଚନ୍ଦ୍ର ବେହେରାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏବଂ ମାମଲାକୁ 60 ଦିନ ଭିତରେ ଚାର୍ଜସିଟ୍ ଦେବା ପାଇଁ ଏବଂ ତାଙ୍କୁ ଉତ୍ତମ ଚିକିତ୍ସା ସହିତ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ଆଜିର ଇଏ ଆନ୍ଦୋଳନ ଆମେ ଡାକରା ଦେଇଛୁ। ଆପଣମାନେ ଦେଖିଥିବେ ବର୍ଷେ ସରକାରରେ କ'ଣ କ'ଣ ଚାଲିଛି। ରାଷ୍ଟ୍ରର ଲଜ୍ଜା ସଂଗଠନର ଦୁଇ ଜଣ କାଲି ଗିରଫ ହୋଇଛନ୍ତି ଭଉଣୀ ସୌମ୍ୟଶ୍ରୀ ହତ୍ୟା କଥା। ଆଉ କାଲି ତ ପୁରା କରିତ କର୍ମା ଓଡ଼ିଶା ପୋଲିସ କହିଛି ଯେ ତୁମେ କିଛି କହିବନି ଏଇ ଇସ୍ୟୁ ଉପରେ, ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ସମସ୍ତ କଥା ପୁରା ବାରି ହେଇ ପଡ଼ୁଛି ଏବଂ ଏମାନେ ମହିଳା ବିରୋଧୀ ସରକାର ଏକ ସ୍ପଷ୍ଟ। ଇଏ ତମାମ ଘଟଣାକୁ ମଧ୍ୟ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ।
ମାନେ ଜୟଦେବ ବେହେରା, ଜାତୀୟ ଦଳିତ ଆଦିବାସୀ ମହାସଂଘ, ନୂଆଦିଲ୍ଲୀ, ଓଡ଼ିଶା, ପୁରୀ ଜିଲ୍ଲା ସଭାପତି।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଦେଖନ୍ତୁ, ବଳଙ୍ଗା ଥାନା ଅଧୀନସ୍ଥ କୋଠସାହି ଗ୍ରାମର କୃଷ୍ଣଚନ୍ଦ୍ର ବେହେରା ଯେଉଁ ୱାର୍ଡ଼ ସଭ୍ୟ ଅଛି, ତାକୁ ସବର୍ଣ୍ଣ ଗୁଣ୍ଡାମାନେ ଯେଉଁଭଳି ଆକ୍ରମଣ କରିଛନ୍ତି, ସେ ଆକ୍ରମଣ ପ୍ରତିବାଦରେ ଆଜି ଆମେ ରାଲି କରୁଛୁ।
କ'ଣ ପ୍ରକୃତରେ ସମସ୍ୟା କ'ଣ ରହିଥିଲା ଆଉ କ'ଣ ପାଇଁ ପ୍ରକୃତରେ କରୁଛନ୍ତି ଏ କାର୍ଯ୍ୟକ୍ରମଟା?
ଦେଖନ୍ତୁ, ସବର୍ଣ୍ଣମାନେ ଜାଣିଶୁଣି ଆମ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। କୃଷ୍ଣଚନ୍ଦ୍ର ବେହେରା ଗାଡ଼ି ନେଇକି ଆସୁଥିଲା, ଗାଡ଼ି ନେବାରୁ ସାଇଡ଼୍ ହେବାରୁ ସିଏ ମଧ୍ୟ କହିଲା ଯେ ଇନ୍ସୁରାନ୍ସ ଅଛି ଆମର, ତୁମେ ଥାନାରେ କେସ୍ ଫେସ୍ କର, ଯାହା ତୁମେ ଇନ୍ସୁରାନ୍ସ ଅନୁସାରେ ତୁମେ ପଇସା ପାଇବ। କିନ୍ତୁ ସେମାନେ ଜାଣିଶୁଣି ଏ ଲୋକ ପ୍ରତି ଆସିକି ସମସ୍ତେ ଗାଁରେ ମିଶି ଏ ଲୋକକୁ ଆକ୍ରମଣ କଲେ। ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଆଉ ଅନ୍ୟମାନେ ଗିରଫ ହୋଇନାହାନ୍ତି।
ବର୍ତ୍ତମାନ ପୋଲିସ କ'ଣ ଆପଣଙ୍କ କଥା ଶୁଣୁନି?
ନା, ପୋଲିସ ବାରମ୍ବାର ଆମେ ପ୍ରତିଶ୍ରୁତି ଦେଉଛି, ପ୍ରତିଶ୍ରୁତି ଦେଲେ ମଧ୍ୟ କ'ଣ ହେବ? ଏମିତି ଦିନ ପରେ ଦିନ ଗଡ଼ି ଚାଲିଛି, କିଛି ନ୍ୟାୟ ପୁଣି ମିଳିପାରିଲାନି।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଫଳରେ ଆପଣ ସଫଳ ହେବେ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚିତ ସଫଳ ହେବୁନି। ସଫଳ ନହେଲେ ଆଗାମୀ ଦିନରେ ବଡ଼ ଲଢ଼େଇ ହେବ।
ପରିଚୟ ଟିକେ ଆପଣ।
ମୋ ନାଁ ଟିକିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ହେଲା ଦାସପାଟଣା କୋଠସାହିର ଯେଉଁ କୃଷ୍ଣଚନ୍ଦ୍ରକୁ ଯେଉଁ ମାରଣିକ ଆକ୍ରମଣ କରାଯାଇଛି ତାର ଏବଂ ତା ନାକ ଦଣ୍ଡି ବି ଫାଟିକି ଏବେ ବି ତା ଶିର ହାଡ଼ଟା ଫାଟିକି ଅଛି। ସେ ଏବେ ବି ମେଡ଼ିକାଲରେ ଟ୍ରିଟମେଣ୍ଟରେ ଅଛନ୍ତି। ତ ଏପର୍ଯ୍ୟନ୍ତ ପୋଲିସର ନିଦ ଭାଙ୍ଗିନି। ଆମେ ଆସିଛୁ ତାଙ୍କ ନିଦ ଭାଙ୍ଗିବା ପାଇଁ। ଏପର୍ଯ୍ୟନ୍ତ ପୋଲିସର ନିଦ ଭାଙ୍ଗିନି ତାଙ୍କ ଆରେଷ୍ଟ କରିବା ପାଇଁ। ତ ଏଠି ଏସ୍ସି ଏସ୍ଟି ବିରୋଧୀ, ଏସ୍ସି ଏସ୍ଟି ସରକାର ମାନେ ଥାଇକି ବି ଏସ୍ସି ଏସ୍ଟି ଲୋକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେଉଛି। କୋଉଠି ଝିଅ ବୋହୂଙ୍କର ଅତ୍ୟାଚାର ହେଲାଣି, କୋଉଠି ଭାଇମାନଙ୍କ ଉପରେ ଅତ୍ୟାଚାର ହେଲାଣି। ଏଠି ବାରମ୍ବାର ଅତ୍ୟାଚାର ହେଉଛି, କିନ୍ତୁ କୌଣସି ପୋଲିସ ଅଫିସର ମାନେ ସେମାନେ ସରକାର ମାନେ ଗୁଣ୍ଡାଗିରି ସାଜିଛନ୍ତି ନା କ'ଣ ପୋଲିସ ମାନଙ୍କ ଗୋଟେ ଆମେ ଜାଣିନୁ। ତ ଯଦି ଆମେ ଜାଣିବାକୁ ଚାହୁଁଛୁ, ଯଦି ଗଣମାଧ୍ୟମ ଦ୍ୱାରା ତ ଏଇଟା ଜାଣି ହୁଅନ୍ତା, ତାହେଲେ ଆଉ ଲୋକମାନେ ସତର୍କ ହୁଅନ୍ତେ। ତ ଆଗାମୀ ଅଧ୍ୟାୟରେ ଆମେ ବି ଚାହୁଁଛୁ।
ଆମମାନଙ୍କ ଉପରେ ଯୋଉ ଭଳି ଅତ୍ୟାଚାର ହେଉଛି, ପୋଲିସ ମାନେ ଗୁଣ୍ଡା ସାଜିଛନ୍ତି, ସେ ଗୁଣ୍ଡାମାନଙ୍କୁ କୋଉ ଭଳି ମାନେ ଶାସନ କରାଯିବ, କୋଉ ଭଳି ତାଙ୍କମାନଙ୍କୁ ଆଦେଶ ଦିଆଯିବ, ସେଇଟାକୁ ମୁଖ୍ୟମନ୍ତ୍ରୀ ଯଦି କରନ୍ତେ ତ ଏଇଟା ବଢ଼ିଆ ହୁଅନ୍ତା। ନହେଲେ ନାହିଁ, ମୁଖ୍ୟମନ୍ତ୍ରୀ ଏଠୁ ଇସ୍ତଫା ଦେବା ଆମର ଦରକାର।